ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ପ୍ରତିମା ଆରମ୍ଭ କରୁଛି ଆଜିର ଭିଡ଼ିଓ ରୁଲ୍ ଅଫ୍ ଡିଭିଜିବିଲିଟି, ଓଡ଼ିଆରେ ବିଭାଜନ ସୂତ୍ର, ଦ୍ୱିତୀୟ ଭାଗ। ଆଜି ଆମେ ଶିଖିବୁ ବିନା ହରଣ କରି, ବିନା ଭାଗ କରି କେମିତି ଜାଣିବୁ କୌଣସି ସଂଖ୍ୟା 6, 7, 8, 9ରେ ବିଭାଜ୍ୟ ହୁଏ କି ନାହିଁ। ସଂଖ୍ୟା 10। ସଂଖ୍ୟା 10ର ବିଭାଜନ ସୂତ୍ର ବହୁତ ସହଜ, ଏଟା ସମସ୍ତେ ଜାଣିଥିବେ। ଯଦି ସଂଖ୍ୟାର ଏକକ ସ୍ଥାନ ଅଙ୍କ 0 ହୁଏ, ସଂଖ୍ୟାଟି 10ରେ ବିଭାଜିତ ହୁଏ। 50, 15, 1600, 2, 2, 26,000, ଏସବୁ 6, 1560, ଏସବୁ ଶୂନ, ଶେଷରେ ଶୂନ ଅଛି, ଶୂନ୍ୟ ଥିଲେ ଇଏ 10ରେ ବିଭାଜିତ ହେବ। ସଂଖ୍ୟା 9ର ବିଭାଜନ ସୂତ୍ର। ସଂଖ୍ୟା 9ର ବିଭାଜନ ସୂତ୍ର 3ର ସୂତ୍ର ପରି। 3ର ସୂତ୍ର ଥରେ ମନେ ପକାନ୍ତୁ। ଆମେ ସବୁ ସଂଖ୍ୟାମାନଙ୍କୁ ଯୋଗ କରୁଥିଲୁ। ଯଦି ଏହା 3ରେ ବିଭାଜ୍ୟ ହେଉଥିଲା ତ ସଂଖ୍ୟାଟି 3ରେ ବିଭାଜ୍ୟ ହୁଏ। ସଂଖ୍ୟାଟିର ସମସ୍ତ ଅଙ୍କମାନଙ୍କର ସମଷ୍ଟି ଯଦି 9ରେ ବିଭାଜିତ ହେଉଥାଏ, ତେବେ ମୂଳ ସଂଖ୍ୟାଟି 9ରେ ବିଭାଜିତ ହେବ। ଉଦାହରଣ 783। ଏଥିରେ ସଂଖ୍ୟା ଅଙ୍କମାନେ ହେଲେ 7, 8, 3। ଯୋଗ କରିବୁ, କେତେ ହେଲା? 18। 18 9ର ପଣିକିଆରେ ଆସେ। 9, 18 9 ଦ୍ୱାରା ବିଭାଜ୍ୟ। 18 ଯେତେବେଳେ 9 ଦ୍ୱାରା ବିଭାଜ୍ୟ, ତ ମୂଳ ସଂଖ୍ୟା କିଏ ନା 783। 783 9 ଦ୍ୱାରା ବିଭାଜ୍ୟ। 8307। ଶୀଘ୍ର ଶୀଘ୍ର ଯୋଗ କର। 8 ଯୁକ୍ତ 3 ଯୁକ୍ତ 0 ଯୁକ୍ତ 7, 11, 7, 18। ଏ ପୁଣି 18 ଆସିଲା। 18 9 ଦ୍ୱାରା ବିଭାଜ୍ୟ। 8307 9 ଦ୍ୱାରା ବିଭାଜ୍ୟ। ଆମେ ହରଣ ନ କରି କହିପାରିବୁ କୋଣ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, କେଉଁ ଦ୍ୱାରା ହେବ ନାହିଁ। ଆଉ ଗୋଟେ ସଂଖ୍ୟା ନେବୁ 7898। ଶୀଘ୍ର ଶୀଘ୍ର ଯୋଗ କର। 15, 9, 24, 8, 32। 32 9 ପଣିକିଆରେ ଆସେ ନାହିଁ। 32 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 7898 9 ଦ୍ୱାରା ବିଭାଜ୍ୟ ନୁହେଁ। ସଂଖ୍ୟା 8ର ବିଭାଜନ ସୂତ୍ର। 8କୁ ଆସିବା। 8 ସୂତ୍ର 4ର ସୂତ୍ର ପରି। 4 ସଂଖ୍ୟାରେ ଆମେ ଯେତେବେଳେ ବିଭାଜନ ପରୀକ୍ଷା କରୁଥିଲୁ, ସେତେବେଳେ ଶେଷ 2 ଅଙ୍କ ନେଉଥିଲୁ। 8 ପାଇଁ ଆମେ ଶେଷ 3 ଅଙ୍କ ନେବାକୁ ପଡ଼ିବ। ଯଦି ସଂଖ୍ୟାର ଶେଷ 3 ଅଙ୍କର ସଂଖ୍ୟା 8ରେ ବିଭାଜିତ ହୁଏ, ତେବେ ମୂଳ ସଂଖ୍ୟାଟି 8ରେ ବିଭାଜିତ ହେବ। ଉଦାହରଣ ନେବା 1808। ଶେଷ 3 ଅଙ୍କକୁ ଦେଖ, 808। 808କୁ ଆମେ 8ରେ ହରଣ କରିବା। ଏ ବହୁତ ସହଜ।
ତ 101 ଆସିବ, ଇଏ 101 ଆସିବ। 8 0 0 8 1, ତ 8 ଦ୍ୱାରା ବିଭାଜ୍ୟ। ତେଣୁ 1808 8 ଦ୍ୱାରା ବିଭାଜ୍ୟ। ଏବେ ଯଦି ଏଇଠି ଗୋଟେ ବଡ଼ ନମ୍ବର ଥାନ୍ତା, ସେ 15 1 8 0 8, ଏଇ ନମ୍ବର ବି 8 ଦ୍ୱାରା ବିଭାଜିତ ହେବ। ଆମେ ଖାଲି ତିନୋଟି ଅଙ୍କକୁ ଦେଖିବା, ୟାକୁ ଦେଖିବା ଦରକାର ନାହିଁ। ତିନିଟି ଅଙ୍କ ଯଦି 8ଟି ବିଭାଜନ ହେଉଥିବ ତାହେଲେ ପୁରା ନମ୍ବରଟି 8ରେ ବିଭାଜ୍ୟ ହେବ। ଆଉ ଗୋଟେ ସଂଖ୍ୟା ଆସିବା 1700, ଏଇ ତିନି ଅଙ୍କକୁ ଦେଖ, 700 700 8ରେ ବିଭାଜନ ହେବ ନାହିଁ, ବିଭାଜ୍ୟ ହେବ ନାହିଁ। 8 ଅଷ୍ଟା 64, 6 0 8 ଅଷ୍ଟା 64, ଇଏ ହେଉନାହିଁ। ତେଣୁ 8 ଦ୍ୱାରା ବିଭାଜିତ ନୁହେଁ, 8 ଦ୍ୱାରା ବିଭାଜ୍ୟ ନୁହେଁ। ତ 1700 ବି 8 ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ଶେଷରେ ଯେତେବେଳେ ଦୁଇଟି ସଂଖ୍ୟା ଥିଲା, ଆମେ 8 ପାଇଁ ତିନୋଟି ସଂଖ୍ୟାକୁ ନେଲୁ। ତାର ସୂତ୍ର ହେଉଛି ସଂଖ୍ୟାର ତିନି ଅଙ୍କର ସଂଖ୍ୟା ଆମକୁ ପରୀକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ଶେଷରେ ତିନୋଟି ଜିରୋ ଶୂନ ଥିବ, ତାହେଲେ ଆମେ ଏଇଠି ବିନା ହରଣ କରି କହିଦେବା କି ଇଏ 8ରେ ବିଭାଜ୍ୟ। 15,000 ଇଏ 8ରେ ବିଭାଜ୍ୟ। ତିନୋଟି ଶୂନ ଥିଲେ 8ରେ ବିଭାଜ୍ୟ ହେବ। ଯଦି ଦୁଇଟି ଶୂନ ବା ଗୋଟିଏ ଶୂନ ଥିବ, ଆମକୁ ପରୀକ୍ଷା କରିବାକୁ ପଡ଼ିବ। 15,300 ଅଛି, ଏଠି ଆମେ ଲେଖିବାନି କି 8ରେ ବିଭାଜ୍ୟ, ଇଏ 4ରେ ବିଭାଜ୍ୟ। ଦୁଇଟି ଶୂନ ଥିଲେ 4ରେ ବିଭାଜ୍ୟ, କିନ୍ତୁ 8ରେ ନୁହେଁ। 8 ପାଇଁ ଆମକୁ 300ରେ ହରଣ କରିବାକୁ ପଡ଼ିବ। ଫେର ଦେଖିବାକୁ ପଡ଼ିବ ଇଏ ବିଭାଜ୍ୟ ହେବ କି ନାହିଁ। ଏବେ ଶେଷରେ ଅଛି 188। 188କୁ ଆମ 8ରେ ବିଭାଜ କର। 8 ଦୁଣେ 16, 2 8, 8 ପଣିକାରେ 2 28 ଆସେନି, ତ ଇଏ ବିଭାଜ୍ୟ ନୁହେଁ। ପ୍ରଥମ ଭାଗରେ ଆମେ ଶିଖିଥିଲୁ 2 3 5 6, ଏବେ 7 8 9 10। ମୁଁ ଆରମ୍ଭ କଲି 10ରୁ, 10 9 8। ଏବେ ଆମେ ଯିବୁ 7, ସଂଖ୍ୟା 7ର ବିଭାଜନ ସୂତ୍ର। 7ର ବିଭାଜନ ସୂତ୍ର ଟିକିଏ ଲମ୍ବା, ଏତେ ଶୀଘ୍ର ନୁହେଁ, ଏତେ ଶୀଘ୍ର ତାକୁ ଆମେ କହିପାରିବାନି 7ରେ ବିଭାଜିତ ହେବ କି ନାହିଁ। କ'ଣ ସୂତ୍ର ତାର? ସୂତ୍ର ଟିକେ ବଡ଼ ଅଛି, ତଥାପି ଆମେ ଶିଖିବାକୁ ଚାହିଁଲେ ଶିଖିପାରିବା। ପ୍ରଥମେ ଏକକ ସ୍ଥାନର ଅଙ୍କକୁ ଅଲଗା ଲେଖ, ବାକି ସଂଖ୍ୟାକୁ ଅଲଗା ଲେଖ। ଏକକ ସ୍ଥାନ ଅଙ୍କରେ 2 ଗୁଣନ କର, ଗୁଣଫଳକୁ ବାକି ସଂଖ୍ୟାରୁ ବିୟୋଗ କର। ବିୟୋଗ ଫଳ ଯଦି 7ରେ ବିଭାଜିତ ହୁଏ, ତେବେ ମୂଳ ସଂଖ୍ୟାଟି 7ରେ ବିଭାଜିତ ହେବ। ସଂଖ୍ୟା ଯଦି ବଡ଼ ହୋଇଥାଏ, ତେବେ ଏ ପ୍ରଣାଳୀକୁ ପୁନରାବୃତ୍ତି କର। ମୁଁ ଏଠି ଗୋଟେ ଛୋଟ ଉଦାହରଣ ନେଉଛି, 749। ପ୍ରଥମ ସୂତ୍ର କ'ଣ କହୁଛି? ଏକକ ସ୍ଥାନକୁ ଅଲଗା ଲେଖ। ଏକକ ସ୍ଥାନ ହେଲା କିଏ? 9। ତ 74କୁ ଗୋଟେ ଜାଗାରେ, 9କୁ ଗୋଟେ ଜାଗାରେ। ଏକକ ସ୍ଥାନରେ ଅଙ୍କକୁ 2ରେ ଗୁଣନ କର। ତାକୁ 2ରେ ଗୁଣନ କଲେ କେତେ ହେଲା ନା 18। ଗୁଣଫଳକୁ ବାକି ସଂଖ୍ୟାରୁ ବିୟୋଗ କର। ବାକି ସଂଖ୍ୟା ମାନେ 74ରୁ 18 ବିୟୋଗ କର। 14ରୁ 8 ଗଲା 6, ଏଠି କେତେ ଅଛି? 6, 6ରୁ 1 ଗଲା 5। ଏବେ ଦେଖିବା 56। 56 ଯେ ହେଲା, ଇଏ 7ରେ ବିଭାଜିତ ହୁଏ କି ନାହିଁ? 56 7ରେ ବିଭାଜିତ ହୁଏ। କେତେ ଆସେ? 8 ଆସେ। 7 ଅଷ୍ଟା 56। ତେଣୁ 749 7ରେ ବିଭାଜିତ ହେବ, 7 ଦ୍ୱାରା ବିଭାଜ୍ୟ। ପୁଣି ଥରେ କହୁଛି, 749ରୁ ଆମେ 74 ଆଉ 9କୁ ଅଲଗା କରିଦେଲୁ, 9ରେ 2 ଗୁଣନ କଲୁ, 18 ହେଲା। ସେଇ 18ଟା ଏଇଠି ଗୋଟେ ଇଂଲିଶରେ ଲେଖିବୁ କହୁଛି, ଭେରି ସରି। 2ରେ ଗୁଣନ କଲୁ, ଏତେ ହେଲା 18। ସେଇ 18ଟା ଏଇଠି ବିୟୋଗ କରାଯିବ। ତାପରେ ଦେଖିବା ଏଇ ଯେ ନମ୍ବରଟା ଆସିଲା, ଏଇଟା 7 ପଣିକିଆରେ ଅଛି କି ନାହିଁ। ତାହେଲେ 7 ଦ୍ୱାରା ବିଭାଜ୍ୟ। 56 ଅଛି, 7 ଅଷ୍ଟା 56। ତ ପୁରା ମୂଳ ସଂଖ୍ୟାଟି 749 7 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଉଦାହରଣ ନେବା, 686। ପ୍ରଥମେ ଆକୁ ଅଲଗା କର, 68 ଆଉ 6। ପୁଣି କ'ଣ କହିଥିଲି? ଏଥିରେ 2 ଗୁଣନ କର, କେତେ ହେଲା? 12। ସେଇ 12ଟା ଏଠୁ ବିୟୋଗ କର, କେତେ ଆସୁଛି? 6, 68ରୁ 1 ଗଲେ 5। ତ 56 ପୁଣି ଆସିଲା। 56 7ରେ ବିଭାଜିତ ହୁଏ, 7 ଅଷ୍ଟା 56। ତ 686 7 ଦ୍ୱାରା ବିଭାଜ୍ୟ। ଛୋଟ ଛୋଟ ସଂଖ୍ୟା ହେଇଗଲା। ଏବେ ଟିକେ ବଡ଼ ସଂଖ୍ୟା ନେବା, 4802। ତ ଏକକ ସ୍ଥାନକୁ ଅଙ୍କକୁ ଅଲଗା କର, ମାନେ 480 ଗୋଟେ ଜାଗାରେ, 2 ଆଉ ଗୋଟେ ଜାଗାରେ, ସେଥିରେ 2 ଗୁଣନ କର, କେତେ ହେଲା? 4। 4 ଏଇଥିରୁ ବିୟୋଗ କର, କେତେ ହେଲା? 4 10 6 7 6 700 476। ଏବେ ବି ଆମେ କରିପାରିବାନି, ପୁଣି ସେଇ ପ୍ରଣାଳୀକୁ ଆଉ ଥରେ କରିବା, ପୁଣି ଅଲଗା କରିବା। 74, 47 ଆଉ 6, ଏଥିରେ 2 ଗୁଣନ କର, କେତେ ହେଲା? 12। 12 ଏଇଥିରୁ ବିୟୋଗ କର, କେତେ ରହୁଛି? 5 3 35। ଏବେ ଆମେ ଜାଣିପାରିବା 35 7ରେ ବିଭାଜ୍ୟ କି ନୁହେଁ। 35 ହରଣ 7 କେତେ ଆସିବ? 7 ପଞ୍ଚା 35। ତ 35 7ରେ ବିଭାଜ୍ୟ, ତେଣୁ ପୁରା ନମ୍ବର 7ରେ ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ମଜା ଲାଗୁଛି ନା? ତାପରେ ଆଉ ଗୋଟେ ବଡ଼ ନମ୍ବର ନେଇଛି, 11,585। ତ 11,585ରୁ 1158 ଗୋଟେ ଜାଗାରେ, 5 ଆଉ ଗୋଟେ ଜାଗାରେ, 2 ଗୁଣନ କରିବା, କେତେ ହେଲା? 10। 10 ଏଇଠି ଲେଖ ଆଉ ବିୟୋଗ କର, 8 4 1 1। ତାପରେ ପୁଣି ଅଲଗା କର, 114 ଗୋଟେ ଜାଗାରେ, 8 ଗୋଟେ ଜାଗାରେ, ଏଥିରେ 2 ଗୁଣନ କର, 16। ଏଠି 16କୁ ଲେଖ, କେତେ ହେଲା? 8 9 98। 7ରେ ବିଭାଜିତ ହୁଏ କି ନାହିଁ ମୁଁ ଜାଣିପାରୁନି, ମନେ ପଡ଼ୁନି। 14 ସନ୍ତା 98, ମୋର ମନେ ନାହିଁ, କିଛି କ୍ଷତି ନାହିଁ। ପୁଣି ଆମେ ଲେଖିବା 9 ଆଉ 8। 8ରେ 2 ଗୁଣନ କର, 16।
ଏବେ ଦେଖୁଛେ 16ଟା 9ରୁ ବଡ଼, ତାହେଲେ ମୁଁ କ'ଣ କରିବି ନା 16ରୁ 9କୁ 16ରୁ 9କୁ ବିୟୋଗ କରିବି, କାହିଁକି 9ରୁ ମୁଁ ଏବେ ବେଶୀ ନମ୍ବର ପାଉଛି। ତ କେତେ ହେଲା ନା 7, ନା 7 7 ଦ୍ୱାରା ବିଭାଜ୍ୟ। ପୁଣି ଥରେ କହୁଛି, ଯେତେବେଳେ ବଡ଼ ନମ୍ବର ଅଛି ଆମକୁ 2 3 ଥର କରିବାକୁ ପଡ଼ିବ। ପ୍ରଥମେ ମୁଁ 1158 ରଖିଲି, 5କୁ ଏକକକୁ ମୁଁ ଅଲଗା କରିଦେଲି, ସେଥିରେ 2 ଗୁଣନ କଲି 10। ଏବେ 10 ଏଇଠି ବିୟୋଗ କଲି, କେତେ ଆସିଲା 1148। ପୁଣି 8କୁ ଅଲଗା କରିଦେଲି, 8ରେ 2 ଗୁଣିଲି 16, 114ରୁ ମୁଁ 16କୁ ବିୟୋଗ କଲି, କେତେ ଆସିଲା 98। ଆମେ ଯଦି ମନେ ପକାଇ ପାରିବା କି 98 14 ସନ୍ତା ହେଇଥାଏ, ତାହେଲେ ଠିକ୍ ଅଛି କି ଇଏ 7 ଦ୍ୱାରା ବିଭାଜ୍ୟ। ଯଦି ବି ମନେ ନାହିଁ, ପୁଣି 9 ଆଉ 8 ଆମେ ଅଲଗା କରିବା, 8 2 ଗୁଣିଲେ 16। ଏବେ ଦେଖୁଛେ 9ରୁ 16 ବେଶୀ, ତ 16ରୁ 9କୁ ବିୟୋଗ କର 7, ତ 7 7 ଦ୍ୱାରା ବିଭାଜ୍ୟ, 7 ଗୁଣନ 1 7। ତ ପୁରା ନମ୍ବର 1 1 ପୁରା ଯେଉଁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତମେ ଆହୁରି କିଛି ସଂଖ୍ୟା ନେଇପାର, ନିଜେ ପରୀକ୍ଷା କରିପାର, ନିଜେ ଆଉ ଟିକେ ତାକୁ ପ୍ରାକ୍ଟିସ୍ କରିପାର। ବାକି ଆରଥରକୁ 11ରେ 13, 17, 19 ଆମେ ଶିଖି ଚାଲିବୁ। ଭିଡ଼ିଓ ଦେଖିବା ପାଇଁ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ ନ କରିଥାନ୍ତି କରନ୍ତୁ। ତେଣୁ ଧୀରେ ଧୀରେ ଆପଣ ଆଉ ବି କିଛି ନୂଆ ନୂଆ ଜିନିଷ ଶିଖିବାକୁ ପାଇବେ। ଧନ୍ୟବାଦ।